କ୍ୟାପ୍ଟେନଙ୍କ ଉପରେ ଭରସା ନାହିଁ। ଦୀର୍ଘ 10 ବର୍ଷ ପରେ ଫାଇନାଲ ଜିତାଇବା ପରେ ବି କ୍ୟାପ୍ଟେନ ଉପରେ ଭରସା ରଖିଲା ନାହିଁ କେକେଆର୍ ଦଳ। ଦୀର୍ଘ 10 ବର୍ଷ ପରେ କଲିକତା ଦଳକୁ ଶ୍ରେୟାସ୍ ଆୟର ଫାଇନାଲ ପହଞ୍ଚାଇବା ପରେ ବି କାହିଁକି ତାଙ୍କୁ ରିଟେନ୍ କଲା ନାହିଁ କେକେଆର୍ ଦଳ? ଝୁମେ ଜୋ ପଠାନ ଶାହରୁଖ ଖାନ କାହିଁକି ତାଙ୍କୁ ରିଟେନ୍ କରିଲା ନାହିଁ? ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଶ୍ରେୟାସ୍ ଆୟରଙ୍କ ପାଇଁ ବେଇମାନ ହେଇଛି କି ନାହିଁ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2025 ପାଇଁ ଦୁବାଇରେ ଏକ ମିନି ଅକ୍ସନ୍ ଅନୁଷ୍ଠିତ ହୋଇଥିଲା। ଏହି ମିନି ଅକ୍ସନରେ ଦେଶ ବିଦେଶର କ୍ରିକେଟ ଖେଳାଳି ଅଂଶଗ୍ରହଣ କରିଥିଲେ। ଏହାରି ମଧ୍ୟରୁ ଶ୍ରେୟାସ୍ ଆୟରଙ୍କ ମଧ୍ୟ ନାମ ଥିଲା। ସେ ଚଳିତ ବର୍ଷ ଟାଟା ଆଇପିଏଲ୍ 2024ରେ କୋଲକାତା ଦଳକୁ ଚାମ୍ପିୟନ କରିବା ପରେ ବି କଲିକତା ଦଳର ମ୍ୟାନେଜମେଣ୍ଟ ତାଙ୍କୁ ରିଟେନ୍ କରିଲା ନାହିଁ। ଶେଷରେ ବିକ୍ରି କରିବା ପାଇଁ ଛାଡ଼ିଦେଲେ। 10 ବର୍ଷ ପରେ ଫାଇନାଲ ପହଞ୍ଚାଇବା ଏବଂ ଫାଇନାଲ ଚାମ୍ପିୟନ କରିବା, ଶ୍ରେୟାସ୍ ଆୟର କେତେ ଭଲ କାମ କରିଥିଲେ କୋଲକାତା ଦଳ ପାଇଁ। ପୁଣି ଆୟର ପ୍ରତି କାହିଁକି ଏତେ ବେଇମାନି ଦେଖାଇଲେ କେକେଆର୍ ଦଳର ମ୍ୟାନେଜମେଣ୍ଟ? ଶେଷରେ ପଞ୍ଜାବ କିଙ୍ଗସ୍ ଦଳ ଟାଟା ଆଇପିଏଲ୍ 2025 ପାଇଁ 26 କୋଟି 75 ଲକ୍ଷରେ କିଣିଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।